ରଘୁବୀର ରଘୁବଂଶୀ, କୌଶଲ୍ୟାର ଗଣ୍ଠି ଧନ, ଅଯୋଧ୍ୟା ରାଜନ ତୁମେ ଦଶରଥର ନନ୍ଦନ।
ରଘୁବୀର ରଘୁବଂଶୀ, କୌଶଲ୍ୟାର ଗଣ୍ଠି ଧନ, ଅଯୋଧ୍ୟା ରାଜନ ତୁମେ ଦଶରଥର ନନ୍ଦନ।
ପ୍ରଭୁ ତୁମେ ରାମ, ତୁମେ ଘନ ଶ୍ୟାମ, ପ୍ରଭୁ ନିଜେ ତୁମେ ପରଶୁରାମ, ତୁମେ ତ ପୁରୁଷୋତ୍ତମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଅଯୋଧ୍ୟା ନନ୍ଦନ ଜୟ ଶ୍ରୀରାମ, ଦଶରଥ ନନ୍ଦନ ଜୟ ଶ୍ରୀରାମ।
କୌଶଲ୍ୟା ନନ୍ଦନ ଜୟ ଶ୍ରୀରାମ, ଅଯୋଧ୍ୟା ରାଜନ ଜୟ ଶ୍ରୀରାମ।
ଆମ ଭଦ୍ରକ ଜିଲ୍ଲାରେ ଐତିହ୍ୟ, ସଂସ୍କୃତି ଆଉ ପରମ୍ପରା ଅନୁଯାୟୀ ପାଳିତ ହୁଏ ରାମନବମୀ। ଆଜି ଏ ରାମନବମୀରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହେଇଥିଲା। ଏ ବିଶାଳ ସମାବେଶରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଯୋଗ ଦେଇ ପବିତ୍ର ସାଳନ୍ଦୀ ନଦୀରୁ ପାଣି ଉଠେଇ ଆସି ଗାନ୍ଧୀ ପଡ଼ିଆ ସ୍ଥିତ ରାମଙ୍କ ଯଜ୍ଞସ୍ଥଳୀରେ ପହଞ୍ଚିଛନ୍ତି। ମୋ ସାଙ୍ଗରେ ସାମିଲ ଥିଲେ କିଛି ଯୁବତୀ। ଆଜି ଏ ରାମନବମୀ ପରିପ୍ରେକ୍ଷୀରେ କଣ ସେମାନଙ୍କ ମନର ଭାବନା ଅଛି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆପଣ ପରିଚୟ ରଖନ୍ତୁ।
ମାମୁନି, ନୂଆ ବଜାରରୁ ଆସିଛି।
କଣ କହିବେ, ଆଜି କେମିତି ସାମିଲ ହେଲେ ଏ କଳସ ଶୋଭାଯାତ୍ରା?
କଳସ ଶୋଭାଯାତ୍ରା ତ ମୁଁ ପ୍ରତ୍ୟେକ ବର୍ଷ ସାମିଲ ହଉଛି। ଏ ବର୍ଷ ବି ବହୁତ ଭଲ ଲାଗିଲା, କଳସ ଯାତ୍ରାରେ ମଜା ବି ଲାଗିଲା।
ହଜାର ହଜାର ସଂଖ୍ୟାରେ ଯୁବତୀ ମାନେ, ସାଙ୍ଗସାଥି ମାନେ ସମସ୍ତେ ଯୋଗ ଦେଇଥିଲେ। ଶ୍ରୀରାମଙ୍କ ପାଖରେ କଣ ମନସ୍କାମନା ରଖିଲେ?
ସେଇଟା ତ ମୁଁ କହିପାରିବିନି, ସେଇଟା ସିକ୍ରେଟ।
କେମିତି ଥିଲା ଏ ଭବ୍ୟ ଆୟୋଜନ? ସାରା ସହର ପରିକ୍ରମା କରି ରାମଙ୍କ ପାଇଁ କଳସୀରେ ପାଣି ଆଣିଲେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଫାଷ୍ଟ କହିବାକୁ ଚାହିଁବି ଜୟ ଶ୍ରୀରାମ, କାହିଁକି ନା ଏଠି ସମସ୍ତଙ୍କର ଗୋଟେ ଯୋଗ ଥାଏ। ଯୋଗ ନଥିଲେ ଏଠି କେବେ କେହି ଆସିପାରନ୍ତିନି, ଫାଷ୍ଟ କଥା। ତ ମୋର ବି ଏଠି ଯୋଗ ନଥିଲା, ଠାକୁରଙ୍କ ଦୟାରୁ ଆଶୀର୍ବାଦ ହେଲା ବୋଲିକି ମୋର ଗୋଟେ ଆଜି ଇଭେଣ୍ଟ ଶୋ ଥିଲା କଟକରେ। ବାକି ସେଠିକି ମନା କରିସାରିକି ମୋର ଏଇଠି ରହିବାର ଥିଲା, ଆଉ ମୁଁ କଳସୀ ନେଇକି ବି ଗଲି। ଆଉ ବାକି ଦିଦି ମାନେ ମୋର ଫ୍ରେଣ୍ଡ ହେବେ, ଆଉ ସେମାନେ ସବୁ, ତାଙ୍କ ସହିତ ଗଲି, ଯାଇକି ପାଣି ନେଇକି ଆସିଲୁ। ଆସିଲା ପରେ ବହୁତ ଭଲ ଲାଗୁଛି। ଆହୁରି ବହୁତ ମାତ୍ରାରେ ଲୋକ ସାମିଲ ହେଇଥିଲେ, ବହୁତ ଖୁସି ଲାଗୁଛି।
ଆଗରୁ କେବେ ଆସିଥିଲେ ନା ଆଜି ପ୍ରଥମ ଥର କରି ଯୋଗ ଦେଲେ ଏ ବର୍ଷ?
ପ୍ରଥମ ଥର ଗଲେ, ଭଲ ବି ଲାଗୁଛି। ବହୁତ ବି ବହୁତ ଲୋକ ହେଇଛନ୍ତି, ବହୁତ ବି ଭଲ ଲାଗୁଛି। କଣ ବି ବହୁତ ସୁନ୍ଦର ବି ହଉଛି ଏଠି।
ଏ ଅନୁଭୂତି ଗୋଟେ ନିଆରା ଥାଏ। ଭଦ୍ରକ ସବୁବେଳେ ଚର୍ଚ୍ଚାରେ ଥାଏ ରାମନବମୀ ପାଇଁ। ଏଥିରେ ଯୋଗ ଦେଲା ପରେ କେମିତି ଅନୁଭବ କରୁଛନ୍ତି?
ବହୁତ ଭଲ ଲାଗୁଛି।
ରାମନବମୀ, ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ରାମନବମୀ ଏ ଭଦ୍ରକ ସହର କେବଳ ନୁହେଁ, ଭଦ୍ରକ ଜିଲ୍ଲା ନୁହେଁ, ରାଜ୍ୟ ସ୍ତରୀୟ କାର୍ଯ୍ୟକ୍ରମ 92 ମସିହାରେ ହେଇଆସୁଛି ଏବଂ ତା ସର୍ବଭାରତୀୟ କାର୍ଯ୍ୟକ୍ରମରେ ପହଞ୍ଚିଲାଣି ଏବଂ ସର୍ବଭାରତୀୟ ମହୋତ୍ସବରେ ପହଞ୍ଚିଲାଣି। ତେଣୁ କାର୍ଯ୍ୟ ସମସ୍ତେ ଗୋଟେ ବର୍ଷ ଅପେକ୍ଷାରେ ରହନ୍ତି। କାର୍ଯ୍ୟକ୍ରମ ତ ଆରମ୍ଭ ହେଲାଣି, ଗଣଦୌଡ଼ ଗୋପୂଜନଠୁ ଆରମ୍ଭ ହେଲାଣି, ସାଧୁସନ୍ଥ ପୂଜନଠୁ ଆରମ୍ଭ ହେଲାଣି, କିନ୍ତୁ ଆଜି ଯଜ୍ଞ ଆରମ୍ଭ ହେବ। ସେଥିପାଇଁ ମହିଳାମାନଙ୍କର କଳସ ଶୋଭାଯାତ୍ରା ପରେ ପହଞ୍ଚିଲା ପରେ ଯଜ୍ଞ ଆରମ୍ଭ ହେବ। ଏଠି ଆମର ସବୁଠୁ ଆସିଯାଇଛି ଆମ ଆଜ୍ଞାମାଳ, ଅଯୋଧ୍ୟାରୁ ଆସିଛି ଆଜ୍ଞାମାଳ। ଶ୍ରୀରାମ ମନ୍ଦିର ହେଲା ପରେ ଆଜ୍ଞାମାଳ ପୁଣି ଆରେଡ଼ିରୁ ଆସିଛି। ବାବା ଆଖଣ୍ଡଳମଣି, ଭଦ୍ରକାଳୀ, ବିରଜା ସବୁଠୁ କଳସ ଶୋଭାଯାତ୍ରା ଗଲା ପରେ ଏଠି ହବ ଏବଂ କାଲି ହନୁମାନ ଚାଳିଶା, ପରଦିନ ଆମର ନଗର ସଂକୀର୍ତ୍ତନ ହବ। ଇଏ ମହୋତ୍ସବ ଲୋକମାନଙ୍କର ଉତ୍ସବ, ଲୋକମାନଙ୍କ ମହୋତ୍ସବ। ନିଶ୍ଚିତ ଭାବରେ ଭଦ୍ରକ ଏକାକାର ହେଇଛି, ସାରା ଓଡ଼ିଶା ଏକାକାର ହେଇଛି। ରାମନବମୀର କାର୍ଯ୍ୟକ୍ରମ ବର୍ଷର ଅପେକ୍ଷାର ଅନ୍ତ ହେଇଛି ଏବଂ ନିଶ୍ଚିତ ଭାବରେ ଏଥର ସବୁ ଲୋକ, ଆବାଳ ବୃଦ୍ଧ ବନିତା ସମସ୍ତେ କାର୍ଯ୍ୟକ୍ରମ ପାଇଁ ଶୁଭେଚ୍ଛା ଅଛି, ସହଯୋଗ ଅଛି। ସମସ୍ତଙ୍କ ଶୁଭେଚ୍ଛା ସହଯୋଗ ରାମନବମୀ ବହୁତ ମହା ଆଡମ୍ବର ହେବ।
ତେଣୁ ସମସ୍ତଙ୍କୁ ତ ଅଗ୍ରିମ ଶ୍ରୀରାମ ନବମୀର ଶୁଭେଚ୍ଛା ଜଣାଉଛି। ଆପଣମାନେ ଜାଣିଥିବେ, ଐତିହ୍ୟ ସମ୍ପନ୍ନ ସହର ହଉଛି ଭଦ୍ରକ। ଆଉ ଭଦ୍ରକରେ ବହୁ ଆଡମ୍ବରରେ ପ୍ରଭୁ ଶ୍ରୀରାମଙ୍କ ନବମୀ ପୂଜା ପାଳନ କରାଯାଏ, ନଗର କୀର୍ତ୍ତନ ହୁଏ। ଆପଣମାନେ ଜାଣିଛନ୍ତି, ଯୋଉଭଳି ଭାବେ ଗଣଦୌଡ଼, ସାଧୁ ସନ୍ଥଙ୍କ ପୂଜନ, ଗୋପୂଜନ ହେଇଥିଲା, ପୁଣି ସାଇକେଲ ରାଲି ଛୋଟ ପିଲାମାନଙ୍କୁ ନେଇକି ହେଇଥିଲା। ଆଜି ସେଇଭଳି ସୋପାନରେ କଳସ ଶୋଭାଯାତ୍ରା।
ହଜାର ହଜାର ମହିଳାଙ୍କୁ ନେଇ ହେଇଛି। ଇଏ ପ୍ରଭୁ ଶ୍ରୀରାମଙ୍କ ପ୍ରତି ଭଦ୍ରକର ଯୋଉ ଆକୁଣ୍ଠ ଭକ୍ତି ରହିଛି, ଭଲ ପାଇବା ରହିଛି, ଆସ୍ଥା ରହିଛି, ତାର ପରିଚୟ। ଆଉ ଭଦ୍ରକରେ ଶ୍ରୀରାମ ନବମୀ କେବଳ ଭଦ୍ରକ ନୁହଁ, ସାରା ବିଶ୍ୱ ପ୍ରସିଦ୍ଧ। ସମସ୍ତେ ବହୁ ଆଡମ୍ବରରେ ଏହାକୁ ପାଳନ କରିଥାନ୍ତି।
ନିଶ୍ଚିତ ଭାବରେ ଯେଉଁମାନେ ଏଇ ଭବ୍ୟ ଦୃଶ୍ୟ ଦେଖୁଛନ୍ତି, ସେମାନେ ଜାଣିଛନ୍ତି ରାମନବମୀ ଆଉ କିଛି ଦିନରେ ଆସୁଛି। ଆଉ ନିଶ୍ଚିତ ଭାବରେ ମହିଳାମାନଙ୍କ ଉତ୍ସାହ ଜୟ ଶ୍ରୀରାମର ନାରାରୁ ହିଁ ଆପଣ ଜାଣିପାରୁଥିବେ। ଆଉ ବହୁତ ହି ଭବ୍ୟ ଦୃଶ୍ୟ, ସମସ୍ତେ ଭକ୍ତିରେ ଓତପ୍ରୋତ ଭାବରେ ଜଡ଼ିତ। ଆଉ ଶ୍ରୀରାମଙ୍କ ପ୍ରତି ଯୋଉ ତାଙ୍କର ପ୍ରତି ଯୋଉ ଆସ୍ଥା ଆଉ ତାଙ୍କ ପ୍ରତି ଯୋଉ ଭକ୍ତି, ସେଇଟା ସମସ୍ତଙ୍କ ମନରେ ଅଛି। ଆଉ ଏଇଟା ପ୍ରତିଫଳିତ ହଉଛି ଏଇ ଭଳିଆ କାର୍ଯ୍ୟକ୍ରମରେ। ଆଉ ନିଶ୍ଚିତ ଭାବରେ ହଜାର ହଜାର ସଂଖ୍ୟାରେ ମହିଳାମାନେ କଳସ ଧରିକି ଆସିଛନ୍ତି, କଳସ ପାଣି ନେଇକି ଯିବେ। ଆଉ ଶ୍ରୀରାମଙ୍କର ନବମୀ, ତାଙ୍କର ଯୋଉ ମାନେ ଆମର ଉତ୍ସାହ ଯୋଉଟା ହବ ଆଉ ଯୋଉଟା ସେଲିବ୍ରେସନ ଯୋଉଟା ଅଛି ରାମନବମୀର, ବହୁତ ଭବ୍ୟ ଭାବରେ ତାକୁ ସେଲିବ୍ରେଟ କରାଯିବ। ସବୁବେଳେ ହିଁ ଭଦ୍ରକରେ ବହୁତ ଭଲ ରାମନବମୀର ଉତ୍ସାହ ଥାଏ। ବହୁତ ଭଲସେ ସମସ୍ତେ ଶ୍ରୀରାମକୁ ପୂଜା କରିଥାନ୍ତି ଏଠି। ଆଉ ନିଶ୍ଚିତ ଭାବରେ ଏଇ ବର୍ଷ ମତେ ଲାଗୁଛି ବାକି ସବୁ ବିଗତ ବର୍ଷରୁ ଆହୁରି ଅନେକ ସଂଖ୍ୟାରେ ଲୋକ ଆସିବେ। ଆଉ ଶ୍ରୀରାମଙ୍କ ପ୍ରତି ଯୋଉ ଆସ୍ଥା ଲୋକମାନଙ୍କ ମନରେ ଅଛି, ସେଇଟା ରାଜରାସ୍ତାରେ ବି ଦେଖିବାକୁ ମିଳିବ।
ଜୟ ଶ୍ରୀରାମ। ମୁଁ ହେଉଛି ସଙ୍ଗୀତା ରାଣୀ ଓଝା, ମୋ ଘର ନୂଆ ବଜାର।
କଣ କହିବେ, ଆଜି ଯୋଉ କଳସ ଶୋଭାଯାତ୍ରା ଯୋଗ ଦେଲେ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି। ଆଉ ଇଏ ଆମ ଐତିହ୍ୟ ଆଉ ପରମ୍ପରା ଶ୍ରୀରାମ ନବମୀ। ଆଉ 35 ବର୍ଷ ହେଇଗଲା ଆମର ଏ ଶ୍ରୀରାମ ନବମୀ। ଆଜି ବହୁତ ମାତ୍ରାରେ ମା ମାନେ ଯୋଗ ଦେଇକି ଆଜି ଏଇ ଯୋଉ ଯାତ୍ରାକୁ ସଫଳ କରେଇଛନ୍ତି। ଏଇଭଳି ଆଗକୁ ଆହୁରି ମା ମାନେ ଆସନ୍ତୁ, ଯୋଗ ଦିଅନ୍ତୁ ଆଉ ଆମର ଏଇ ଭଦ୍ରକର ନାଁ ଆହୁରି ଆଗକୁ ଆଗକୁ ଯାଉ।
ଦେଖନ୍ତୁ, ଆଜି ଯୋଉ କଳସ ଶୋଭାଯାତ୍ରା ହଜାର ହଜାର ମହିଳା ସାମିଲ ହେଇଛନ୍ତି। 11 ପ୍ଲାଟୁନ ପୋଲିସ ଫୋର୍ସ ସହିତ ଗୋଟେ ପ୍ଲାଟୁନ, ଗୋଟେ କମ୍ପାନୀ ସିଆରପି ମଧ୍ୟ ସାମିଲ ହେଇଛନ୍ତି। ବହୁତ ସୁରୁଖୁରୁରେ ଚାଲିଛି। ବର୍ତ୍ତମାନ ପାଣି ଉଠେଇକି ଆସିଲେଣି ଏବଂ ପୁଣି ଗାନ୍ଧୀ ମଇଦାନକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଆମ ସାଙ୍ଗରେ କିଛି ଭକ୍ତ ଏବଂ ଶ୍ରଦ୍ଧାଳୁ ଥିଲେ, ଯେଉଁମାନେ କି ରାମନବମୀ କଳସ ଶୋଭାଯାତ୍ରାରେ ନିଜକୁ ସାମିଲ କଲେ। ଆମେ ଆଶା ରଖୁଛୁ, ଆଉ ମାତ୍ର କେଇ ଘଣ୍ଟାର ସମୟ ପରେ ଇଏ ଭଦ୍ରକବାସୀ ଦେଖିବେ ଗୋଟେ ବିଶାଳ ଶୋଭାଯାତ୍ରା, ଯାହାକି ନଗର ସଂକୀର୍ତ୍ତନ ମାଧ୍ୟମରେ ସାରା ସହର ପରିକ୍ରମା କରିବେ। ଆମେ ଆଶା କରୁଛୁ, ପ୍ରଭୁ ଶ୍ରୀରାମ ସମସ୍ତଙ୍କୁ ନିଜର ଆଶୀର୍ବାଦ ଦେଇ ଘଣ୍ଟ ଘୋଡେଇ ରଖିବେ। ଭଦ୍ରକ ପ୍ରଭାତ ବିଜୟ, ଆରସିଏନ୍ ଓଡ଼ିଆ।
ଅଯୋଧ୍ୟା ନନ୍ଦନ ଜୟ ଶ୍ରୀରାମ, ଦଶରଥ ନନ୍ଦନ ଜୟ ଶ୍ରୀରାମ।
କୌଶଲ୍ୟା ନନ୍ଦନ ଜୟ ଶ୍ରୀରାମ, ଅଯୋଧ୍ୟା ରାଜନ ଜୟ ଶ୍ରୀରାମ।